ପୁରୁଷୋତ୍ତମପୁର ବ୍ଲକସ୍ତରୀୟ ବୈଠକରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକଠାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଯୋଜନା ଅନୁଷ୍ଠିତ ହୋଇଯାଇଅଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ ବ୍ଲକସ୍ତରୀୟ ଜନଶୁଣାଣି ଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରାକାର ଜେନା, ଅତିରିକ୍ତ କନିଷ୍ଠ ଯନ୍ତ୍ରୀ ସରୋଜ କୁମାର ସାବତ ଏବଂ ଡାକ୍ତର ରବୀନ୍ଦ୍ର ମଲାଣ, ବିଏସ୍ଏ ମିତାଞ୍ଜଳି ରାଉଳ, ଏପିଓ ସସ୍ମିତା ମିଶ୍ର, ଜିପିଓ ଧନେଶ୍ୱର ଗୌଡ଼, ସମସ୍ତ ପଞ୍ଚାୟତ ଜିଆର୍ସି ଓ ବ୍ଲକ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ 100ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ବ୍ଲକର ସମସ୍ତ ପଞ୍ଚାୟତର ମନରେଗା କାମ କିପରି ଭାବେ ପରିଚାଳିତ ହେଉଛି ଏବଂ ଆଗକୁ ହେବ, ସେହି ବିଷୟରେ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଆମର ଯାହା ବି ଆମର ସୋସିଆଲ ଅଡ଼ିଟ୍ରେ ଯେଉଁ ଫାଇଣ୍ଡିଙ୍ଗସ୍ ହେଇଥିଲା, ମେନ୍ ଯେଉଁଟା ଫାଇଣ୍ଡିଙ୍ଗସ୍ ଥିଲା, ଆମର କେସ୍ ରେକର୍ଡ଼ ଭଲ କି ଟିକେ ମେଣ୍ଟେନ୍ ହେଉନି, ତାଙ୍କ ରେକର୍ଡ଼ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯେତେ ବି ତାଙ୍କର ସିଆଇବି, ଯେଉଁଟାକି ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼ ପ୍ରୋଜେକ୍ଟ ଯେଉଁ କମ୍ପ୍ଲିଟ୍ ହେଲା ପରେ ଲଗେଇବା କଥା, ସେଗୁଡ଼ା କିଛି ମାନେ ମେଣ୍ଟେନ୍ ହେଇନାହିଁ। ଆଜି ଡିଟେଲ୍ସ ଭାବରେ ଡିସ୍କସନ୍ ହେଇଛି, ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଉ ଯେଉଁ ଯେଉଁ ଡିଫେକ୍ଟସ୍ ଆମର ବାହାରିଛି, ସେମାନେ କମ୍ପ୍ଲାଏ କରିବେ। ଆଉ ଆମେ ବିଡ଼ିଓଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଗଲା, ସେ ନିଶ୍ଚିତ ଭାବରେ ତାର କେମିତି କମ୍ପ୍ଲାଏ ହେବ। ଆଉ ଯେଉଁଠି ବି ମିସ୍ଆପ୍ରୋପ୍ରିଏସନ୍ ହେଇଛି କିମ୍ବା ଇରେଗୁଲାରିଟିସ୍ ହେଇଛି, ତାର ଯେଉଁଠି ରିକଭରି କରିବା କଥା କରିବେ। ଆଉ ଆଗାମୀ ଦିନରେ ଯେମିତିକି ଟ୍ରାନ୍ସପେରେନ୍ସି ୱେରେ କାମ କରିବା ସମସ୍ତେ ମିଶିକି, ତା ପ୍ରତି ଆମେ ଦୃଷ୍ଟି ଦେବା। ମୁଁ ସମସ୍ତଙ୍କୁ ସେଇଆ ହିଁ ଆଡ଼ଭାଇସ୍ କରୁଛି। ଆଉ ନିଶ୍ଚିତ ଭାବରେ ମୋର ଆଶା ରହିବ କି ଆଗାମୀ ଦିନରେ ଯେଉଁ ଯେଉଁ ଆମର ଡିଫେକ୍ଟସ୍ ଆମେ ଏବେ ପାଇ ଜାଣିପାରୁଛୁ, ଆମର ଯେଉଁଟା ଲେକୁନା ଅଛି, ସେଇଟା ହେବ ନାହିଁ ଆଉ ପ୍ରପର ୱେରେ ଲୋକଙ୍କ ପାଖରେ ବେନିଫିଟ୍ ପହଞ୍ଚିପାରିବ।
ଆଜି ଆମର ଜନଶୁଣାଣି ଅଭିଯୋଗ ଶୁଣାଣି ଥିଲା, ଆଜି ପବ୍ଲିକ୍ ହିୟରିଂ ଥିଲା ଆମର। ସେଥିରେ ଆମର ଏଡିଏମ୍ ମ୍ୟାଡ଼ାମ୍ ଜେନେରାଲ ସେ ଅଧ୍ୟକ୍ଷତା କରିଥିଲେ। ଏଥିରେ ସମସ୍ତ official staff, line department staff, PRA members, ଜନସାଧାରଣ ସମସ୍ତେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଆମେ ଏନ୍ଆର୍ଜିଏସ୍ ଉପରେ ଆଲୋଚନା କରିଥିଲୁ। ସେଠି ଯେଉଁ ସର୍ଟ ଫାଇଣ୍ଡିଙ୍ଗସ୍ ଗୁଡ଼ାକ ଅଛି, ସେଠି ଯେଉଁ ଯାହା ଇସ୍ୟୁଜ୍ ଅଛି, ତାକୁ ଆମେ ଆଡ୍ରେସ୍ କରିଥିଲୁ। ନେକ୍ସଟ ସେମିତି ସେଟା କିଭଳି ସମାଧାନ ହେଇପାରିବ, ସେ ଦିଗରେ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, କନସର୍ନ ଅଫିସର୍ସ ମାନେ, ତାଙ୍କୁ ଆମେ ଅନୁରୋଧ କରିଥିଲୁ ସେ ବାକି ସେଗୁଡ଼ାକ ସମାଧାନ କରିବା ପାଇଁ। ବାକି ଅନ୍ୟ ଯେଉଁ ଏନ୍ଆର୍ଜିଏସ୍ ପରେ ପଞ୍ଚଦଶ ଅର୍ଥ କମିଶନର ଉପରେ ଆଲୋଚନା ହେଇଥିଲା। ସେଠି ବି ଯାହା ଯାହା ଅସୁବିଧା ଥିଲା, ପ୍ରାୟ ଜାଗାରେ କିଛି ଅସୁବିଧା ନାହିଁ, ଯାହା ଯାହା ଛୋଟ ଛୋଟ ଅସୁବିଧା ଥିଲା, ତାକୁ ଆମେ ନିର୍ଦ୍ଦେଶ ଦେଇଛୁ ସେ ସମ୍ପୃକ୍ତ ଅଧିକାରୀଙ୍କୁ, ସେ ସେସବୁର ତଦନ୍ତ କରିକି ତାର ଉପଯୁକ୍ତ ପଦକ୍ଷେପ ନେବେ।
ଶାନ୍ତି ଶୃଙ୍ଖଳାରେ ଆଜି ନିଶ୍ଚିତ ଭାବରେ ସରିଲା।
ଆଜି ସମସ୍ତ ସହଯୋଗରେ ଆଜି ବୈଠକଟା ସଫଳ ଭାବେ ରୂପାୟନ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଖାସ କରି ଏଡିଏମ୍ ମ୍ୟାଡ଼ାମକୁ, ଆମର ପିଆର୍ଏ ମେମ୍ବର୍ସମାନଙ୍କୁ, ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ।
ଝିଲିମିଲି ସାହୁ, ଭାଟକୁମରଡ଼ା ଗ୍ରାମ ପଞ୍ଚାୟତ। ମୁଁ ଆସିଥିଲି, ଗାଁ ସାଥୀ ହିସାବରେ ଥିଲି ମୁଁ। ମୋତେ ପେମେଣ୍ଟ ଦିଆଯାଉନାହିଁ। ଆଉ ମୁଁ ଗାଁ ସାଥୀ ଥିଲି। ଆମର ସେଇଠି ଅଭିଯୋଗ କରିବା ଯୋଗୁରୁ ମୋତେ 2014 ମସିହାରୁ ମୁଁ ଥିଲି। ଆଜିକି ଆମର ଯେତେବେଳେ ଗାଁକୁ ନୂଆରେ ସରପଞ୍ଚ, ସମିତି ସଭ୍ୟ ସେମାନେ ଆସିବା ଯୋଗୁରୁ ମୋତେ କାମରେ ରଖାଗଲା ନାହିଁ, କିନ୍ତୁ ମୋର ଦରମା ବି ମିଳିନି ଆଜି ଯାଏଁ। ଆଉ ଗୋଟେ କଥା, ଜିଲ୍ଲାପାଳକୁ ଛତରପୁର, ପୁରୁଷୋତ୍ତମପୁର ବ୍ଲକରେ ବି ମଧ୍ୟ ଦେଇଥିଲି। ଆମର ଜେଇ ମ୍ୟାଡ଼ାମ୍ ଥିଲେ ଆଉ ଜିଆର୍ଏସ୍ ଥିଲେ କାଜଲ ନାୟକ। ଆଉ ମୁଁ ଏଥିପାଇଁ ପଇସା ପାଇଁ ଅଭିଯୋଗ କରିଥିଲି। ମୁଁ ଗୋଟେ ଭୀମ କ୍ଷମତା, ମୋତେ ରଖାଯାଉ ନାହିଁ। ମୁଁ ପଚାରିବା ଯୋଗୁରୁ ମୋତେ କହିଲେ କି ନା, ତମ ଆମ ଇଚ୍ଛାରେ ଆମେ ରଖିବୁ, ତମକୁ ରଖାଯିବ ନାହିଁ।
କିଏ କହିଲେ? କିଏ କହିଲେ?
ଏଇଟା କହିଲେ ଆମର ଗ୍ରାମ ଆମର ସେଇଠି ସମିତି ସଭ୍ୟ ଆଉ GRS କହିଲା, ତୁ ଯାହାକୁ କହୁଛୁ କହ, ମୋର କିଛି ଫରକ ନାହିଁ। ଆଣିଥିଲି ତାଙ୍କ ପାଇଁ ଗୋଟେ ଚିଠି, ମୁଁ ଆମର ଜିଲ୍ଲାପାଳକୁ ଦେଇଥିଲି ଯେଉଁ ଚିଠିଟା, ସେଇ ଚିଠିଟା ମୁଁ ଏଠି ଆଜି ଗ୍ରହଣ କଲି।
ତାଙ୍କେ ଗ୍ରହଣ କଲେ?
ହଁ ସାର୍।
କ'ଣ କହିଲେ?
କହିଲେ ତଦନ୍ତ ନିଆଯିବ।
ଆଡ଼ବାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସେଠୀ। ହଁ, ଆଜି ଆମର ପୁରୁଷୋତ୍ତମ ବ୍ଲକରେ ଜନଶୁଣାଣି ଅଭିଯୋଗ ଥିଲା। ଏଥିରେ ଆମର ଛତ୍ରପୁର ADM ମହୋଦୟ ଆସିଥିଲେ, ତା ସଙ୍ଗେ ଆମର ଚେୟାରମ୍ୟାନ୍ ଥିଲେ, ABDO ଦାୟିତ୍ୱରେ ଥିଲେ, ଆଉ ଆମର ଜନପ୍ରତିନିଧି ସମସ୍ତେ ବି ଉପସ୍ଥିତ ଥିଲେ, ଆଉ ବ୍ଲକ ଅଫିସର ଷ୍ଟାଫ୍ ମଧ୍ୟ ସମସ୍ତେ ଥିଲେ। ଆମର NRGS ଉପରେ ଆଉ 15 ଫାଇନାନ୍ସ ଉପରେ ଆଲୋଚନା କରାଯାଇଥିଲା। ଯିଏ ଯାହା ଅଭିଯୋଗ କରିଥିଲା ବା ଆମର ପ୍ରତିନିଧିମାନେ କଲେ, ସେମାନେ ଉତ୍ତର ବି ଆମର ADM ମହୋଦୟ ସୁନ୍ଦର ଉପରେ ଦେଇଛନ୍ତି। ଏହା ବହୁତ କିଛି ଭଲ ଲାଗିଲା। ଆଉ ଯେଉଁଠି ଯାହା ଅସୁବିଧାରେ ପଡ଼ିଛି, ସେଇଟା ବି ସୁଧାରିବା ପାଇଁ ସେ ଉପଦେଶ ଦେଇକରି ଗଲେ। ବହୁତ ବହୁତ ଭଲ ଲାଗିଲା। କିଛି ଅସୁବିଧା ହେଇନି, ଆଉ କାହିଁକି ଭଲ ନ କହିବୁ? ଠିକ୍ ଆମେ ଯାହା ପଚାରିଛୁ, ADM ମହୋଦୟ ତାହା ଉତ୍ତର ଦେଇଛନ୍ତି, ଆଉ ନିର୍ଦ୍ଦେଶ ଦେଇକରି ମଧ୍ୟ ଗଲେ, ଯିଏ ଯାହା ଅସୁବିଧାରେ ହେଇଛି ସେଇଟା ସୁଧାରିବା ପାଇଁ।
ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।